ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋର ସମସ୍ତ ୟୁଟ୍ୟୁବର ଫ୍ୟାମିଲିମାନଙ୍କୁ ଆଉ ୟୁଟ୍ୟୁବର ମେମ୍ବରମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଯେହେତୁ ଗୋଟିଏ ଖୁସିର ମୁହୂର୍ତ୍ତ, ମୁଁ ଭାବିଲି ଯେ କି ଆପଣମାନଙ୍କ ପାଖରେ ସୁଖ ଦୁଃଖ ସବୁତକ ସେୟାର କରିବି, ନା କ'ଣ କହୁଛ?
ହଁ।
ଆଜି ଆମ ପାଇଁ ଗୋଟିଏ ଖୁସିର ଦିନ। ଆଜି ଆମକୁ ଯେଉଁ ଖୁସିଟି ମିଳିଛି, ଏ ଖୁସିଟି ଦେଇଛନ୍ତି କେବଳ ଆପଣମାନେ, ନା କ'ଣ କହୁଛ?
ହଁ, ସାଙ୍ଗମାନେ ତ ଦେଇଛନ୍ତି ନା, ନହେଲେ ଆମେ ଏତେ ଖୁସି ପାଇ ହେଇନଥାନ୍ତା।
କାହିଁକି ନା ଆଜି ଆମର ୟୁଟ୍ୟୁବର $100 ପୂରଣ ହୋଇଯାଇଛି, ଯେ କି ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଦୟାର ସାଗର। କିନ୍ତୁ ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ଭଳି ଦିନରେ ଭାଉଜ ବି ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି ହେଉଛି ରଥ ବାହୁଡ଼ା। ଆମେ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରିଥାଉଁ ସାଙ୍ଗମାନେ, ସେଇ ମହାପ୍ରଭୁଙ୍କ ନାମ ନେଇ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଥାଉଁ। କେତେବେଳେ ଆମେ ଭିଡ଼ିଓଟି ବନ୍ଦ କରିଥାଉଁ, ସେଇ ମହାପ୍ରଭୁଙ୍କ ନାମ ନେଇ। ମହାପ୍ରଭୁ ଚାହିଁଲେ ଯେ କି ଆଜି ଦେଖନ୍ତୁ, ରଥ ବାହୁଡ଼ାରେ ହିଁ ଆମର $100 ପୂରଣ ହେଇଛି। ଆପଣମାନଙ୍କୁ ଅନେକ ଅନେକ ମାନେ କ'ଣ ଶୁଭକାମନା ସହିତ। ଯାହା ହଉ ସାଙ୍ଗମାନେ, ଆଉ ଭାଉଜ କ'ଣ କିଛି କୁହ ନା କହିବନି? ଆଜି ଏ ଖୁସିର ଦିନରେ କିଛି କୁହ।
ସାଙ୍ଗମାନଙ୍କ ପାଇଁ ତ ଆମେ ଏତେ ଉପରକୁ ଉଠିଛନ୍ତି। ଠାକୁରଙ୍କ ଆଶୀର୍ବାଦ, ସାଙ୍ଗମାନଙ୍କର ଆଶୀର୍ବାଦରେ।
ଏ ଯେଉଁ ଖୁସିରେ ଦେଇଛନ୍ତି କେବଳ ଆପଣମାନ।
କେବେ ଭାବିନଥିଲି ଏମାନେ ଏତେ ଶୀଘ୍ର ଖୁସିଟା ମୋ ପାଖକୁ ଆସିବ। ମୁଁ ଆଜି ଏତେ ଖୁସି ମାନେ କହିବାକୁ ନାହିଁ।
କାରଣ ଏ ଯେଉଁ ମୁହୂର୍ତ୍ତଟି ଅଛି, ସୁଖ ଦୁଃଖ ସବୁ ସେୟାର କରିବେ ଆପଣମାନଙ୍କ ପାଖରେ, କାରଣ ଏ ଖୁସିଟକ କେବଳ ଆପଣମାନେ ହିଁ ଦେଇଛନ୍ତି, ନା କ'ଣ କହୁଛ?
ହଁ, ସାଙ୍ଗମାନେ ତ ଦେଇଛନ୍ତି। ସାଙ୍ଗମାନେ ବହୁତ ଖୁସି ହେଇଥାନ୍ତି।
ସବୁବେଳେ ଆପଣମାନେ ମୋ ସହିତ ଅଛନ୍ତି। ଆଜିର ଏ ଖୁସିର ଦିନ ଆପଣମାନେ ଆମ ସହିତ ଥାଆନ୍ତୁ। ଆଉ ରାସ୍ତା ତ ଅନେକ ଲମ୍ବା, ନା କ'ଣ କହୁଛ? ଯିବାକୁ ଆପଣମାନଙ୍କ ବିନା ସହଯୋଗରେ ଲମ୍ବା ରାସ୍ତା କେବେ ହେଲେ ପାର କରିହେବ ନାହିଁ, ନା କ'ଣ କହୁଛ ସାଙ୍ଗମାନେ? ଭାଉଜ ଆମର କ'ଣ କହିବେ ଶୁଣନ୍ତୁ।
ଆଖି ବୁଜି ମା, ଆଖି ଯେତେ ତମେ ଅନେଇଥିବ ସେତେ ଲମ୍ବା ରାସ୍ତାଟା ହେଲେ ବି ଆମେ ବି ଭାବିନଥିଲେ ବି ୟୁଟ୍ୟୁବ୍ର $100 ହେଇଯିବ। ମୁଁ କି ବେଳେବେଳେ ତ ଆଶା ରଖେ ନା, ମନ ମୋର ଇଏ ହେଇଯାଏ, ହେ ହେବନି ଛାଡ଼। ହେଲେ ବି ଭାଇଙ୍କ ପାଇଁ ଏତିକି ବାଟ ଗଲୁ। ଭାଇଙ୍କ ପାଇଁ ମୁଁ ସବୁବେଳେ ବି ଭିଡ଼ିଓ କରେ। ଭାଇ ସବୁବେଳେ କହନ୍ତି ଆସ ଆସ। ତାପରେ ବି ମୋ ମନରେ ବି
ଯାହା ହଉ ସାଙ୍ଗମାନେ, ଏ ଭରସାଟା ଆପଣମାନଙ୍କ ପ୍ରତି ଆମର ଅଛି।
ମୁଁ ଆସେ, ଆପଣମାନଙ୍କ ପାଇଁ ବି ମୁଁ ଆସେ, କାହିଁକିନା
ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା ଯୋଗୁଁ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
କମେଣ୍ଟ ବି ଦିଅନ୍ତି, ଭଲ ପାଇବା ପାଇଁ
ଏଇଭଳି ଭଲ ପାଇବା, ଶ୍ରଦ୍ଧା, ପ୍ରେମ ସବୁବେଳେ ଆମ ପ୍ରତି ଥାଉ ଏବଂ ଆମ ଚ୍ୟାନେଲ ପ୍ରତି ମଧ୍ୟ ରହିଥାଉ। କାରଣ ଆଜି ଭାଉଜଙ୍କୁ ଭଲ ଭାବରେ ଦେଖାଉଛି, ଭାଉଜ କହିବେ, ସେଥିପାଇଁ ମୁଁ ଭାଉଜଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ।
ଭାଉଜ କହିବେ କ'ଣ?
କାରଣ ଅନେକ ଦିନର ମାନେ ସଫଳତା ଆଜି ମିଳିଯାଇଛି, ଭାଉଜ ବହୁତ ଖୁସି ହେଉଛନ୍ତି। କୁହ କୁହ। କିନ୍ତୁ ସାଙ୍ଗମାନେ, ଆଜି ଏ ଅନେକ ଦିନର ସଫଳତା ଯୋଗୁଁ ଭାଉଜ ମଧ୍ୟ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଆଜି। କିନ୍ତୁ ଏତିକି ଟିକେ ଦୁଃଖ ରହିଗଲା ସାଙ୍ଗମାନେ, କାହିଁକି ନା ଆଜି ରଥ ବାହୁଡ଼ା, ଯିଏକି ଆମ ବାପା ଚାଲିଗଲେଣି 11 ମାସ ହେଲା, ଆର ମାସକୁ ବାପାଙ୍କର ବର୍ଷିକିଆ। ଯେହେତୁ ଆମେ ଭାବିଥିଲୁ ଠାକୁର ପାଖକୁ ଯିବୁ ବୋଲି, କିନ୍ତୁ ଯାଇପାରୁନୁ, କାହିଁକି ନା ବାପାଙ୍କର ବର୍ଷେ ପୁରି ନାହିଁ। କିନ୍ତୁ ଟିକେ ଦୁଃଖ ରହିଗଲା। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବାରେ ଥାଉ। ମୁଁ ଟିକେ ଭାଉଜଙ୍କୁ ଆଜି ଦେଖେଇ ଦେଉଛି, କାରଣ ଭାଉଜ ଆଜି ବହୁତ ଖୁସି ଅଛନ୍ତି। ସେଥିପାଇଁ ଭାଉଜ କ'ଣ ଆଜି କହିବେ। ଭାଉଜଙ୍କୁ ବହୁତ ସମୟରେ ମୁଁ ମାନେ ନିଜେ ମାନେ ତାଙ୍କୁ କେତେ ମାନେ ଟାଣିକି ଆଣିଛି ମୁଁ, ଆସ କରିବ ଭିଡ଼ିଓ ଆସ। କିନ୍ତୁ ଭାଉଜଙ୍କର ମନ ଭାଙ୍ଗିଯାଏ, ନାଇଁ ସେ ହେବନି, କେବେ ହେବ, କ'ଣ କରିବ, ଜମା ବ୍ୟସ୍ତ ହୋଇଯାଆନ୍ତି। କିନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭାଉଜଙ୍କ ଆଖିରେ ଲୁହ ଆସିଗଲାଣି। କେତେ କଷ୍ଟ କରିଛନ୍ତି, ଦୀର୍ଘ ଦିନର ଫଳ ଭାଉଜଙ୍କ ପାଖାପାଖି ପହଞ୍ଚିଗଲାଣି, ଯିଏକି $100 ହେଇଯାଇଛି। ଭାଉଜ ଦୁଃଖ ପ୍ରକାଶ କରୁଛନ୍ତି, ଦେଖନ୍ତୁ।
ଦୁଃଖ ନୁହଁ। ମାନେ ସୁଖରେ ଆଖିରୁ ଲୁହ ବାହାରି ଯାଉଛି।
ହଁ, ହଁ, ହଁ।
ସାଙ୍ଗମାନଙ୍କ ପାଇଁ ଆମେ ଏତିକି ଆଗକୁ ଆସିପାରିଲେ, ଆଉ ବି ସାଙ୍ଗମାନେ ଆମକୁ ବି ଆହୁରି ଆଗକୁ ନିଅନ୍ତୁ।
ଯାହା ହଉ ସାଙ୍ଗମାନେ, ଅନେକ ଦିନର ଫଳ ଆମକୁ ମିଳିଯାଇଛି। ଆମର ଏଇ ରାସ୍ତାରେ ଯିଏ ଆମକୁ ସକ୍ସେସ୍ କରିଛନ୍ତି, ସିଏ ହେଉଛନ୍ତି ଆପଣ। ଆପଣମାନଙ୍କର ବିନା ସହଯୋଗରେ ଆଉ ଆମେ କ'ଣ ଆଗକୁ ଯାଇପାରିଥାନ୍ତୁ? ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନଥିଲେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ। ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଚ୍ୟାନେଲ୍ ପ୍ରତି ଥାଉ, ରହିଥାଉ ଏବଂ ଆଗକୁ ଯିବାକୁ ଆପଣମାନେ ମାର୍ଗ ଦେଖାଇଥାନ୍ତୁ। ଆଗକୁ ଏଇଭଳି ମଜାଦାର ଢଗ ଧମାଲ ପ୍ରଶ୍ନ ଆମେ ତ ଅପଲୋଡ଼ କରୁଛୁ, ଆପଣମାନେ ଦେଖିଥିବେ ସାଙ୍ଗମାନେ। କିନ୍ତୁ ଆପଣମାନେ ବହୁତ ସହଯୋଗ କରିଛନ୍ତି, କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ ଆସେ ନା କ'ଣ କହୁଛ? କେବେ ହେଲେ ଖରାପ ଭାବନ୍ତି ନାହିଁ। ଯାହା ହଉ ସାଙ୍ଗମାନେ, ଆଜି ଯେତେବେଳେ $100 ହେଇଗଲା, ଭାଉଜ ବହୁତ ଖୁସି। ରାତି ପାହିଲେ କେମିତି $100 ହେବ, ଗୋଟିଏ ଛୋଟ ଭିଡ଼ିଓଟି ବନାଇ ଆପଣମାନଙ୍କ ପାଖକୁ ସେୟାର କରିବୁ, ଆମର ସୁଖ ଦୁଃଖ ସବୁ ଆପଣମାନଙ୍କ ପାଖରେ ସେୟାର କରିବୁ ବୋଲି ଭାଉଜଙ୍କର କାଲି ରାତିରୁ ନିଦ ନାହିଁ। ସାଙ୍ଗମାନେ, ଆପଣମାନେ ସେଇ ଲୋକ ଯେଉଁ ଲୋକ କି ଆମକୁ ଜିରୋରୁ ହିରୋ ବନେଇଦେଲେ। କିନ୍ତୁ ଯାହା ହଉ, ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ଆମେ ଆଗକୁ ଆଗକୁ ଆମର ଯିବାର ମାର୍ଗ ଆପଣମାନେ ଦେଖାଇଛନ୍ତି। ଆମେ ଚେଷ୍ଟା କରିବୁ, କିନ୍ତୁ କର୍ମ ହିଁ ତ ଭଗବାନ। କର୍ମ କରିଚାଲ, ଫଳକୁ କେବେ ହେଲେ ଆଶା ରଖନି, ନିଶ୍ଚିନ୍ତ ଫଳ ସେ ତ ଫଳିବ।
ଆଶା ରଖିଲେ ଫଳଟା ତ ଆଶା ରଖିଲେ ଭୁଲ, ତମେ କର୍ମ କର।
ଭାଉଜ ଆଜି ତାଙ୍କର ସୁଖ ଦୁଃଖ ଆପଣମାନଙ୍କ ପାଖରେ ସେୟାର କରୁଛନ୍ତି।
ତମକୁ
ଯାହା ହଉ ସାଙ୍ଗମାନେ, ଆପଣମାନେ ଶୁଣନ୍ତୁ। ଆଉ କ'ଣ କୁହ? ହଁ, କୁହ, ଆଜି କ'ଣ ଖୁସି ଦିନରେ ଏମିତି କ'ଣ ହଉଛ? ହଁ, କାନ୍ଦିଲେ ଆଜି ଭାଉଜ କାନ୍ଦି ପକାଉଛନ୍ତି, ବହୁତ କଷ୍ଟ କରିଛନ୍ତି ସାଙ୍ଗମାନେ। ଯେତେ କାମ ଧନ୍ଦା ଯାହା ଯେତେ ପଡ଼େ, ସବୁ କିଛି ଭୁଲି ଯାଇ ଭାଉଜଙ୍କୁ ମୋ ପାଖକୁ ମୁଁ ଟାଣି ଆଣେ। କିନ୍ତୁ
ଦେହ ଖରାପ ହେଇଗଲା ପରେ ବି ମୁଁ ବି ଇଏ କରି ହଉନି ନା।
ହଁ, ହଉ ହଉ, ଦୁଃଖ କରନି, ଦୁଃଖ କରନି।
ଦୁଃଖ ନୁହଁ, ଏ ଦୁଃଖ ନୁହଁ, ଇଏ ହେଲା ସୁଖରେ।
ସୁଖରେ ହସ କାନ୍ଦ ସବୁ ଅଛି। ଯାହା ହଉ ସାଙ୍ଗମାନେ, ଆପଣମାନେ ଆମକୁ ଅନେକ ସପୋର୍ଟ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ଏଇଭଳି ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ ଦୁଃଖ ପ୍ରକାଶ କରୁଛନ୍ତି।
ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋର ସବୁବେଳେ ପ୍ରାର୍ଥନା ଏତିକି ଭଗବାନ।
ଯାହା ହଉ ସାଙ୍ଗମାନେ, ଭାଉଜ ଟିକେ ନିରୀହ, ଯିଏକି କାହାକୁ କିଛି କେବେ କହନ୍ତିନି, କିନ୍ତୁ ଭିଡ଼ିଓ ଆଗକୁ ଆସିବାକୁ ଚେଷ୍ଟା କରନ୍ତି ନାହିଁ। ମୁଁ ତାଙ୍କୁ ଆଣିଛି, ଯାହା ହଉ ଏତେ ବାଟ ପହଞ୍ଚିଛି, ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିଛି, ଯିଏକି ଆପଣମାନେ ଦେଖିପାରୁଥିବେ ଆମର ମଧ୍ୟ ମାନେ 10,000 ଉପରେ ସବସ୍କ୍ରାଇବର ମଧ୍ୟ ହୋଇସାରିଛି। କିନ୍ତୁ ଆପଣମାନଙ୍କ ସହଯୋଗ ଆମ ପାଖରେ ଅଛି, ସେଥିପାଇଁ ଆମେ ଆଗକୁ ଯାଇପାରିଛୁ। ସାଙ୍ଗମାନେ, ଆପଣମାନଙ୍କ ବିନା ସହଯୋଗରେ କେବେ ଆମେ ଯାଇପାରିନଥାନ୍ତୁ। ଏତିକି ଦୁଃଖ ରହିଗଲା, ମହାପ୍ରଭୁଙ୍କ ପାଖକୁ ଆମେ ଟିକେ ଯାଇପାରିଲୁ ନାହିଁ।
ସେଇଟା ତ କଷ୍ଟ।
କାରଣ ବାପାଙ୍କର
ବାପା ବି ଥଲେ, ବାପା ବି ଜାଣିଥିଲେ
ବହୁତ ଖୁସି ହେଇଥାନ୍ତେ। ବାପା ବି ଜାଣିଥିଲେ ଆମେ ଏମିତି ଭିଡ଼ିଓ କରୁଛୁ, କିନ୍ତୁ ବାପା ବହୁତ ଖୁସି ହୁଅନ୍ତି। ଯାହା ହଉ, ଘରକୁ ଯାଇଥିଲେ କିଛି ଭିଡ଼ିଓ କରିଥାନ୍ତି ବାପାଙ୍କ ସହିତ, ଫ୍ୟାମିଲିଙ୍କ ସହିତ, ଆପଣମାନେ ଦେଖିପାରିଥାନ୍ତେ। ଯାହା ହଉ, ବାପା ତ ନାହାନ୍ତି, କ'ଣ କରାଯିବ ଆଉ। ଭାଉଜ ବହୁତ ଦୁଃଖ କରୁଛନ୍ତି। ଯାହା ହଉ, ଏତିକି ଖୁସି ଯେ ମାନେ ଆଜି ହେଉଛି ରଥ ବାହୁଡ଼ାରେ ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି। ଏ ଭରସାଟି ଆମର ଥିଲା ମଧ୍ୟ। ମୁଁ କହୁଥିଲି ଆଗରୁ ଆମର ରଥ ବାହୁଡ଼ା ଦିନ ହିଁ $100 ହେଇଯିବ, କିନ୍ତୁ ମହାପ୍ରଭୁ ଦେଖନ୍ତୁ, ଆଜି ହିଁ ବାହୁଡ଼ା, ଆଜି ବାହୁଡ଼ାରେ ସେଇ ମହାପ୍ରଭୁଙ୍କୁ ଟିକେ ଦେଖିନେବି।
କାମ ସରିଲେ।
ନା, ଆପଣମାନେ ଅଛନ୍ତି, ମହାପ୍ରଭୁ ଏଇଠି ଅଛନ୍ତି ସମସ୍ତେ। ଦେଖନ୍ତୁ, ସକାଳୁ ସକାଳୁ ପୂଜା କାମ ଆମେ ସାରି ଦେଇଛୁ। ଆପଣମାନେ ଦେଖିପାରୁଥିବେ, ଏ ଆମର ମହାପ୍ରଭୁ ଏଠି ଅଛନ୍ତି, ସମସ୍ତେ ଅଛନ୍ତି। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ପାଇଁ ଆମେ ବହୁତ ଆଗରେ ପହଞ୍ଚି ସାରିଛୁ। ଖାଲି କେବେ ପଇସାଟା ଆସିବ ଆମେ ତ ଜାଣିନୁ ଅବଶ୍ୟ।
ଯେବେ ପେମେଣ୍ଟ ଆସିବ ତ ମୁଁ
କିନ୍ତୁ ସେଇ ମହାପ୍ରଭୁଙ୍କ ପାଖରେ କିଛି ପ୍ରସାଦ କରିବେ ଭାଉଜ ଆମର ଭାବିଛନ୍ତି। ଯାହା ହଉ, ଖାଲି ପେମେଣ୍ଟଟା ଆସିଯାଉ, ଆପଣମାନଙ୍କ ପାଖରେ ସେଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇ। ଯାହା ହଉ ସାଙ୍ଗମାନେ, ଆମେ କିଛି ଏଡ଼ିଟିଂ କରୁନୁ, କିଛି କରୁନୁ, ସାଧା ସିଧା ସେମିତି ଆମେ କିଛି ଚ୍ୟାନେଲରେ ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ ସାଙ୍ଗମାନେ। ଆମେ କେବେ ହେଲେ ଏଡ଼ିଟିଂ କି କୌଣସି ନାହିଁ, ଆମ ରିଅଲ୍ ଭଏସ୍ରେ ରିଅଲ୍ ଇଏରେ କରୁଛୁ। ୟୁଟ୍ୟୁବ୍ ପୁରା ସର୍ଚ୍ଚ କରି ଆମ ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ସେଣ୍ଡ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ ଆକାରରେ। କିନ୍ତୁ ସେଇ ଆମର ୟୁଟ୍ୟୁବର ମେମ୍ବରମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯିଏକି ଆମ ଭିଡ଼ିଓକୁ ବି ଭାଇରାଲ କରିଛନ୍ତି।
ଆମକୁ ତ ଏତିକି ବାଟକୁ ନେଇଛନ୍ତି ଆମର ଫ୍ୟାମିଲି ନା, ୟୁଟ୍ୟୁବ ଫ୍ୟାମିଲି ପାଇଁ ବହୁତ ମାନେ ଯାଇପାରୁଛୁ।
ବହୁତ ଧନ୍ୟବାଦ। ଆଗକୁ ଆମେ ଯାଇପାରୁଛନ୍ତି। ଆଉ ଆପଣ ୟୁଟ୍ୟୁବର ସମସ୍ତ ଫ୍ୟାମିଲିକୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ସାଙ୍ଗମାନେ। କିନ୍ତୁ ଆମେ ଏଭଳି ତ କହି ଚାଲିଛୁ, ଆମର କିଛି କହିବାର ଯଦି ତ୍ରୁଟି ରହିଯାଏ, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଆମକୁ ଟିକେ କ୍ଷମା କରିଦେବେ, କୌଣସି ମନକୁ ନେବେ ନାହିଁ। କାରଣ ଆମେ ତ ସେମିତି ବଡ଼ ୟୁଟ୍ୟୁବର ନୁହଁ, ଭଲ ଭାବରେ କଥା ଜାଣିନୁ, ଭଲ ଭାବରେ କହିପାରୁନୁ। ତଥାପି ଆମର ଚେଷ୍ଟା ଏବଂ ଆପଣମାନଙ୍କ ଭଲ ପାଇବା, ୟୁଟ୍ୟୁବର ମେମ୍ବରମାନଙ୍କର ସହଯୋଗ ଯୋଗୁଁ ଆମର ଆଜି $100 ହୋଇଯାଇଛି। ଆମେ ବହୁତ ଖୁସି। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। କେବେ ପଇସା ଆସିବ, କ'ଣ କରିବ, ଆପଣମାନଙ୍କ ପାଖରେ ଆମେ ଅପଲୋଡ଼ କରି ନିଶ୍ଚୟ ସେଣ୍ଡ କରିବୁ, ଆପଣମାନେ ଦେଖିବାର ସୁଯୋଗ ପାଇବେ। ନା କ'ଣ କହୁଛନ୍ତି? ଆଉ ଭାଉଜ, କ'ଣ କୁହ? କାନ୍ଦିଲ ତ ବହୁତ, ଆଉ କ'ଣ କୁହ? ଆଁ, ଆଉ କିଛି କହିବନି ସାଙ୍ଗମାନେ? ଭାଉଜ ଆଉ କିଛି କହିବେନି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମ ପାଖରେ ନା ଅଛି କୌଣସି ଭିଡ଼ିଓ ବନେଇବାର କିଛି ଜିନିଷ ଯେ କି ଯାହାଦ୍ୱାରା ଆମେ ବନେଇ ପାରିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓ ଏଇ ମୋବାଇଲଟା ଧରିକି ମଧ୍ୟ ଆମେ ଭିଡ଼ିଓଟି ବନାଉଛୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତଥାପି ଆମର ୟୁଟ୍ୟୁବର ଫ୍ୟାମିଲିମାନେ ଆମକୁ ସହଯୋଗ କରିବା ଯୋଗୁଁ ଆମେ ଏପର୍ଯ୍ୟନ୍ତ $100 ପହଞ୍ଚିଗଲୁ। ଯାହା ହଉ ସାଙ୍ଗମାନେ, ଏବେ ଆମେ ରହୁଛୁ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ଆମେ ଭିଡ଼ିଓଟି ରଖୁଛୁ। କିନ୍ତୁ ମହାପ୍ରଭୁଙ୍କ ଭଲ ପାଇବା ଥିଲେ ଆପଣମାନେ କେବେ ହେଲେ ଅସୁବିଧାରେ ପଡ଼ିବେ ନାହିଁ। ଭରସା ରଖନ୍ତୁ ମହାପ୍ରଭୁଙ୍କ ପାଖରେ, ନିଶ୍ଚିନ୍ତ ଆପଣମାନେ ସକ୍ସେସ୍ ହୋଇପାରିବେ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।